ସମାଜସେବୀ ସୁନୀଲ କୁମାର ଦତ୍ତ ଆଦିବାସୀ ବିକାଶ ସମିତିରେ ଛାତ୍ରଛାତ୍ରୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ସହ ମିଶି ପାଳିଲେ ଜନ୍ମଦିନ। ଆଜି ସମାଜସେବୀ ସୁନୀଲ କୁମାର ଦତ୍ତ ନିଜ ଜନ୍ମଦିନରେ କେନ୍ଦୁଝର ଜିଲ୍ଲାର ସେରେଣ୍ଡା ଆଦିବାସୀ ବିକାଶ ସମିତି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଓ ଶ୍ରୀମତୀ ଦମୟନ୍ତୀ ଖଟୁଆ ସାମଲଙ୍କ ସହ ମିଶି କେକ୍ କାଟି ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବିସ୍କୁଟ ବାଣ୍ଟି ସମାଜସେବୀ ସୁନୀଲ କୁମାର ଦତ୍ତ ପାଳିଥିଲେ ଜନ୍ମଦିନ।
ଆପଣଙ୍କ ପରିଚୟ?
ମୁଁ ଦମୟନ୍ତୀ ସାମଲ, ଆଦିବାସୀ ବିକାଶ ସମିତିର କର୍ମୀ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ କହିବେ ସାରା ଓଡ଼ିଶାବାସୀ?
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି 2023 ମକର ସଂକ୍ରାନ୍ତି ଠାରୁ 2024 ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମସ୍ତେ ଆମେ ସୁସ୍ଥ ଏବଂ ନିରୋଗ ରହୁ, ଏହା ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା। ତା ସହିତ ଆଜି ଆଦିବାସୀ ବିକାଶ ସମିତିର ଆଉ ଏକ ଆନନ୍ଦର ଦିବସ, ଯିଏକି ଆମର ବାବଲୁ ଭାଇ ସୁନୀଲ ଦତ୍ତ, ସମସ୍ତଙ୍କର ପ୍ରିୟ ଭାଇ, ସିଏ ହେଉଛନ୍ତି ଆଦିବାସୀ ବିକାଶ ସମିତିର ପୂର୍ବତନ ଛାତ୍ର। ତାଙ୍କର ଆଜି ଜନ୍ମଦିନ। ସିଏ ଆସି ଆଜି ଆମର ଏଇ ଛୋଟ ଛୋଟ ଅନାଥ ପିଲାଙ୍କ ସହିତ ତାଙ୍କର ଜନ୍ମଦିନ ପାଳିଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ଭିକ ମାଗୁଛି, ଆମ ଆଦିବାସୀ ବିକାଶ ସମିତି ତରଫରୁ ତଥା ତୁଳସୀ ଅପାଙ୍କ ତରଫରୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଧନ୍ୟବାଦ।
ତମ ନାଁ?
ମୋ ନାଁ ରିଙ୍କି ମୁଣ୍ଡା। ମୁଁ ପଢ଼ୁଛି ଆଦିବାସୀ ବିକାଶ ସମିତି ବିଦ୍ୟା ମନ୍ଦିର ସେରେଣ୍ଡାରେ।
ଆଜି କ'ଣ ଥିଲା ଆଜି ଉତ୍ସବ?
ଆଜି ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତି ସହିତ ଆମ ସମସ୍ତଙ୍କର ପ୍ରିୟ ବାବଲୁ ଭାଇଙ୍କର ଜନ୍ମଦିନ ଥିଲା ଏବଂ ସେ ଆମ ସହିତ ଆଜି ତାଙ୍କ ଜନ୍ମଦିନଟିକୁ ପାଳନ କରୁଛନ୍ତି ଆଉ ଆମକୁ ଚକୋଲେଟ୍ ଦେଲେ ଆଉ ଆମେ ବହୁତ ଖୁସି ଅଛୁ।
ସାର୍, ଆପଣଙ୍କ ନାଁ?
ମୁଁ ସୁନୀଲ ଦତ୍ତ ଉର୍ଫ ବାବଲୁ।
ଆଜି ଆପଣଙ୍କର ଯେଉଁ ଜନ୍ମଦିନ ଥିଲା, କିପରି
ହଁ, ଜନ୍ମଦିନ ଆଜି ମୋର ଥିଲା। ସର୍ବପ୍ରଥମେ ମୁଁ ଆମର କେଉଁଝରବାସୀ ଏବଂ ଓଡ଼ିଶାବାସୀଙ୍କୁ ମକର ସଂକ୍ରାନ୍ତି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ତା ସହିତ ମୋର ଜନ୍ମଦିନ ଥିଲା। ମୁଁ ଆଜି ଆମର ଆଦିବାସୀ ବିକାଶ ସମିତି, ଯେଉଁଠିକି ମୁଁ ଛାତ୍ର, ପୂର୍ବତନ ଛାତ୍ର, ଏଇଠି ମୁଁ ପଢ଼ିକି ବଡ଼ ହେଇଛି। ସେଇଠି ମୁଁ ଆମର କୁନି କୁନି ପିଲାଙ୍କ ସହିତ ଆଉ ଅପାଙ୍କ, ତୁଳସୀ ଅପାଙ୍କ, ଯିଏ ମୋର ସବୁ ସର୍ବସର୍ବା, ଯିଏ ମୋତେ ମଣିଷ କରିଛନ୍ତି, ତାଙ୍କ ସହିତ ଆଜି ମୁଁ ଜନ୍ମଦିନଟା ପାଳିଥିବାରୁ ମୁଁ ବହୁତ ଖୁସି।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।